ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅନ୍ତର୍ଗତ ମୂଷାବଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ, ଅଗ୍ରଣୀ ବେସରକାରୀ ଶିକ୍ଷା ଅନୁଷ୍ଠାନ ଟେକ୍ନୋ ୱାର୍ଲଡ ଏବଂ ମୂଷାବଣୀ ଉଚ୍ଚ ପ୍ରାଥମିକ ମିଳିତ ଉଦ୍ୟମରେ ବିଶ୍ବ ଆର୍ଦ୍ରଭୂମି ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବନଖଣ୍ଡ ଅଧିକାରୀ ଡକ୍ଟର ଅରୁଣ ମିଶ୍ର, ସମ୍ମାନିତ ଅତିଥି ଟେକ୍ନୋ ୱାର୍ଲଡ ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ଉମାକାନ୍ତ ମହାନ୍ତ, ପରିବେଶବିତ୍ ତଥା ପରିବେଶ ଲେଖକ ପ୍ରଦୀପ୍ତ କବି, ଆଡଭୋକେଟ୍ ଅକ୍ଷୟ ମହାନ୍ତି, କଥାକାର ଲଳିତ ମହାନ୍ତ, ପ୍ରଧାନ ଶିକ୍ଷକ ହରିଚନ୍ଦନ ହୋତା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆର୍ଦ୍ରଭୂମି ଉପରେ ତଥ୍ୟ ଭିତ୍ତିକ ଅବଗତ କରାଇଥିଲେ। ଜାତୀୟ ରାଜପଥ 220 ନମ୍ବର ପାର୍ଶ୍ୱରେ ଭାଲୁବସା ନିକଟରେ ଥିବା ବିଶାଳ ଜଳାଶୟ ରାଣୀବନ୍ଧକୁ ଦେଖାଇଥିଲେ। ସେଠାରେ ଆର୍ଦ୍ରଭୂମି ଉପରେ ସବିଶେଷ ପ୍ରାଞ୍ଜଳ ଭାବରେ ଦେଖାଇଥିଲେ। ଆର୍ଦ୍ରଭୂମି ଯୋଗୁଁ ଜୀବଜନ୍ତୁ ରକ୍ଷା ପାଆନ୍ତି। ଶୀତଦିନେ ଖାଦ୍ୟ ଅନ୍ୱେଷଣରେ ବିଦେଶରୁ ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପକ୍ଷୀ ଆସନ୍ତି। ଆର୍ଦ୍ରଭୂମି ଯୋଗୁଁ ଜଳର ପାଣି ଲେବଲ ଆସେ ନାହିଁ, ପାଣି ଲେବଲ ସନ୍ତୁଳିତ କରିଥାଏ। ଆର୍ଦ୍ରଭୂମି ଯୋଗୁଁ ପରିବେଶ ସୁନ୍ଦର ଥାଏ ଏବଂ ପର୍ଯ୍ୟଟନ ଶିଳ୍ପ ବୃଦ୍ଧି ପାଇଥାଏ।
ଆଜିକାର ଏଇ ବିଶ୍ବ ଆର୍ଦ୍ରଭୂମି ଦିବସରେ ଆଜିକାର ଆମେ ଏକତ୍ରିତ ହେଇଛୁ। ଛୋଟ ଛୋଟ କୁନି କୁନି ଛୁଆମାନେ ଆସିଛନ୍ତି ଆମର, ଆଉ ଆମ କଲେଜର ସବୁ ଡିଗ୍ରୀ କଲେଜ ଏବଂ +2 କଲେଜର ଛାତ୍ରଛାତ୍ରୀମାନେ ଆସିକି ଆଜିକା ଏଇ ସେମିନାର ଆଟେଣ୍ଡ କରିଛନ୍ତି। ଆଉ ଆମେମାନେ ଏଇ ଗ୍ରାମାଞ୍ଚଳ ପରିଦର୍ଶନ କରି ସମସ୍ତଙ୍କୁ ସଚେତନ କରାଇଲୁ ଯେ ଆର୍ଦ୍ରଭୂମିର ଆବଶ୍ୟକତା କ'ଣ, କାହିଁକି ଆର୍ଦ୍ରଭୂମି ଆମେ ତାକୁ ସଂରକ୍ଷିତ କରିବା। ଆମେ ସମସ୍ତେ ଜାଣିଛେ, ସମସ୍ତଙ୍କ ମନରେ ଆସିଗଲାଣି।
ଆମ ଦେଶର ଚିଲିକା, ଡାଲ ଲେକ୍ ଏବଂ ବହୁ ପର୍ଯ୍ୟଟନ ସ୍ଥାନ ଲେକ୍ ପାଇଁ ପ୍ରସିଦ୍ଧ। ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି, ଲୋକଙ୍କର ରୋଜଗାର ବଢ଼ିଥାଏ। ପରେ ଆର୍ଦ୍ରଭୂମି ଉପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ବିଦ୍ୟାଳୟ ପରିସରରେ ବନଖଣ୍ଡ ଅଧିକାରୀ ଅରୁଣ ମିଶ୍ର ଛାତ୍ରଛାତ୍ରୀଙ୍କୁ ଆର୍ଦ୍ରଭୂମି ଉପରେ ପ୍ରୋଜେକ୍ଟର ଦେଖାଇ ବହୁ ଅମୂଲ୍ୟ ତଥ୍ୟ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ।
ଆଜି ଆମର ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ବା ବିଶ୍ବ ଆର୍ଦ୍ରଭୂମି ଦିବସ ଆମର ରାଇରଙ୍ଗପୁର ଡିଭିଜନ ଆମେ ପାଳନ କରାଗଲା। ଏ ମୂଷାବଣୀ ୟୁପି ସ୍କୁଲରେ ଆମେ ଏଇଟା ପାଳନ କଲୁ ଏବଂ ସେଥିପାଇଁ ଆମର ଟେକ୍ନୋ କଲେଜ ଆମର ପାର୍ଟନର ଥିଲେ, ସ୍ପନ୍ସର ଥିଲେ, ସେମାନେ ଆସିଥିଲେ। ଆଉ ଆମର ବହୁତ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଆଉ ଆମର ଲଳିତ ବାବୁ, ଅକ୍ଷୟ ବାବୁ ସମସ୍ତେ ଆସିଥିଲେ। ପ୍ଲସ୍ ପାଖାପାଖି ଗାଁ ଲୋକମାନେ ମଧ୍ୟ ଆସିଥିଲେ। ଆଉ ଆମର ସବୁ ସ୍କୁଲ ପିଲାମାନଙ୍କୁ ନେଇକି ଆୱାରନେସ୍ ବା ସଚେତନତା କାର୍ଯ୍ୟକ୍ରମ ଆମର କରାଗଲା। ଏଥିପାଇଁ ଆମେ ନିକଟସ୍ଥ ରାଣୀବନ୍ଧ ଏବଂ ରାଜାବନ୍ଧ ଯେଉଁ ଅଛି ଅଞ୍ଚଳର, ସେଇଟା ଆମେ ଯାଇଥିଲୁ, ଭିଜିଟ୍ କଲୁ ଏବଂ ସେମାନେ କିପରି ପକ୍ଷୀମାନଙ୍କର ସୁରକ୍ଷା ହେବ, ୱେଟଲ୍ୟାଣ୍ଡ ମାନଙ୍କର କିପରି ହେବ ସୁରକ୍ଷା, ତା ପାଇଁ ଆମେ ବହୁତ ଗୁଡ଼ିଏ ପଦକ୍ଷେପ ନେଉ, ଆୱାରନେସ୍ କଲୁ। ଆମେ ଆସନ୍ତା ବନ ମହୋତ୍ସବ ସମୟରେ ଆମେ ସେଠାରେ ବର, ଅଶ୍ୱତ୍ଥ, ଜାମୁକୋଳି, ଦେଶୀ ଆମ୍ବ, ଅର୍ଜୁନ ଏସବୁ ଗଛ ଗୁଡ଼ାକ ଆମେ ବହୁତ ମାନେ ପ୍ଲାଣ୍ଟେସନ୍ କରିବା ପାଇଁ, ଲୋକଙ୍କ ସହାୟତାରେ ଆମେ ପ୍ଲାଣ୍ଟେସନ୍ କରିବା ପାଇଁ ଆମେ ପ୍ରୋଗ୍ରାମ୍ ରଖିଛୁ। ପ୍ଲସ୍ ଟେକ୍ନୋଲୋଜିକାଲ ପାର୍ଟନର ଯେଉଁମାନେ ସବୁ ରହିବେ, ସ୍ପନ୍ସର ଏଜେନ୍ସି, ସେମାନଙ୍କୁ ଆୱାରନେସ୍ କରି ଆମେ କାର୍ଯ୍ୟକ୍ରମ କରିବୁ।